Good morning, welcome to my channel Sweet Sweety Vlog. ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ତ ପୁଅର ବି ସ୍କୁଲ ଛୁଟି ଅଛି, ସେ ବି ସ୍କୁଲ ବି ଯାଇନି ତାକୁ ଛାଡ଼ିବା ପାଇଁ, ଆଉ ଜିମ୍ ବି ଯାଇନୁ। ଏବେ ତ ଟିକେ ଡେରି ଆଜି ଟିକେ ଉଠିଲି, ଆଉ ଉଠିକି ଟିକେ ଗାଧୋଇ ପାଧୋଇ ବି ସରିଲାଣି, ସବୁ କାମ ଗାଧୋଇ ସାରିଲିଣି। ଏବେ ଯାଉଛି ଟିକେ ଗରମ ପାଣି ପିଇବି, ତାପରେ ପୁଅ ହେରିକା ଗାଧୋଇକି ଆସିଲେ ଚା ପିଇବୁ। ଦେଖନ୍ତୁ, ମୋ ପୁଅକୁ ଉଠିକି ଉଠି ସାରିଲାଣି, ଉଠିକି ଦୁଷ୍ଟାମି ହେଉଛି, ବ୍ରସ୍ ବି କରିସାରିଲାଣି, କ'ଣ ଖାଇବ।
Good morning.
Good morning, everybody.
A few moments later.
Hello friends, ଚା ପିଇବା ତ ସରିଗଲା। ଏବେ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ନେଇକି ଆସିଛନ୍ତି ଚିଙ୍ଗୁଡ଼ି। ତାକୁ ଧୋଇ ଦେଇଛି, ତାକୁ ଲୁଣ ହଳଦୀ ଯାଉଛି ଗୋଳେଇବି, ଲୁଣ ହଳଦୀ ଗୋଳେଇକି ତାକୁ କରିବି। ଆଉ ଚୁନା ମାଛ ବି ଆଣିଛନ୍ତି। ଦେଖନ୍ତୁ, ବୋଉ ଏଠି ଚୁନା ମାଛ ଆସୁଛନ୍ତି, ମୁଁ ଚିଙ୍ଗୁଡ଼ିଟା ବାଛି ଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ମୋର ହେଇଗଲା, ଯାଉଛି କାଢ଼ିଦେବି। ଚୁନା ମାଛଟା ଭାଜି ସାରିଲେ ତାକୁ ଖାଇଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ତ ଭାଜିଦେଲି, ଯାଉଛି ଚୁନା ମାଛ ଟିକେ ଅଳ୍ପ ଦିନ ଆଗେ ଭାଜିଦିଏ, ହଜବେଣ୍ଡ ଖାଇକି ଯିବେ। ଦେଖନ୍ତୁ, ଚୁନା ମାଛ ସବୁ ଭାଜିଦେଲି, ପୁଅ ଖାଇବ। ପୁରା ଟିକେ ଟିକେ କଡ଼କଡ଼ କରି ଭାଜିଛି। ବି ରେଡ଼ି କରିଦେଇଛି ଅଦା, ରସୁଣ, ପିଆଜ, ଶୁଖା ଲଙ୍କା, ଧନିଆ ଆଉ ଜିରା। ତ ତାକୁ ଆଗେ ଭଲସେ ଗୋଟେ ପେଷ୍ଟ ବନେଇବି। ଦେଖନ୍ତୁ, ଆଳୁଟା ମୋର ଭାଜି ହେଇଗଲା, ଯାଉଛି କାଢ଼ିଦେବି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି, ତା ଦେହରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକେଇଦେବି। ତାପରେ କାଟିକି ରଖିଛି ପିଆଜ। ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଗଲା, ଆଉ ଟିକେ ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ଦେଇଦେବି। ହଳଦୀ, ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ତା ଦେହରେ ଗୋଟେ ଟମାଟୋ ପକେଇଦେବି କାଟିକି। ଟମାଟୋଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଗଲା, ଆଳୁଟା ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ଆଉ ଲୁଣ, ଟିକେ ଗରମ ପାଣି ଦେଇକି ଆଳୁଟାକୁ ସିଝିବା ପାଇଁ ଛାଡ଼ିଦେବି। ଆଳୁଟା ଟିକେ ସିଝିଯାଉ। ଦେଖନ୍ତୁ, ଆଳୁଟା ଭଲସେ ସିଝି ଆସିଲାଣି। ଆଉ ଟିକେ ଏଇ ଟାଇମ୍ରେ ଚିଙ୍ଗୁଡ଼ି ପକାଇଦେବି। ଚିଙ୍ଗୁଡ଼ି ଯେଉଁ ଭାଜି ରଖିଥିଲି ତାକୁ ଦେଇଦେବି। ଯାଉଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିବି। ଫୁଟିଗଲେ ଆଳୁଟା ସିଝିଯିବ ଆଉ ଚିଙ୍ଗୁଡ଼ିଟା ବି ଟିକେ ମସଲା ପଶିଯିବ। ଶାଗ ଆସିଛି, ଧଣିଆ ପତ୍ର ଆଉ ପାଳଙ୍ଗ ଶାଗ ନେଇକି ଆସିଥିଲେ, ସେଇଟା ବସି ବାଛୁଛୁ। ବୋଉ ବସି ବାଛି ଦେଉଛନ୍ତି ସେଇଟା। ଚିଙ୍ଗୁଡ଼ି ତରକାରୀ ତ ମୋର ହେଇଗଲା। ଲାଷ୍ଟ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା ଆଉ ଟିକେ ଧଣିଆ ପତ୍ର। ଧଣିଆ ପତ୍ର ପକେଇକି ବନ୍ଦ କରିଦେବା। ମୋ ଚିଙ୍ଗୁଡ଼ି ତରକାରୀ ହେଇଗଲା।
One hour later.
ଦେଖନ୍ତୁ, ପୁଅର ମୋର ଆସୁଛି ଟିକେ ସ୍ମାର୍ଟ ବଜାର। ସେ କ'ଣ ଚକୋଲେଟ୍ ହେରିକା କିଣିବ। ଚାଲ ଯିବା ଭିତରକୁ। ଦେଖନ୍ତୁ, ବାସ୍କେଟ୍ ଧରିକି ବୁଲୁଛି। ତାକୁ ଏଇ ମଲ୍ ଆସିଲେ ବାସ୍କେଟ୍ ଧରି ବୁଲିବାକୁ ଭଲ ଲାଗେ। ଏଇଠୁ ଚୋରି କରିବ କିଏ? ଚୋରି କଲେ ଆଉ ନାହିଁ ବୋଧେ। ବାବୁ, ଏଇଟା କାଚର, ଛୁନି, ପଡ଼ିଯିବ।
ସବୁ କାଚର ରହିଛି।
ହୁଁ।
ଭଲ ଲାଗିବ।
ଚାଲ, ମୁଁ ଦଉଛି। ଆ ଏଇଠି, ଏଇଠି, ସେଇଟା ବା ଚକୋଲେଟ୍। କୋଉ ଚକୋଲେଟ୍? ଚାଲ, ର ଗାଡ଼ି ଆସୁଥିବ ତ, ବ୍ୟସ୍ତ ହନି। ଦେଖନ୍ତୁ, କିଣା କିଣି କିଣି ସାରିଲା ଚକୋଲେଟ୍, ଚିପ୍ସ ଆଉ କେକ୍ ହେରିକା। ଯାଉଛୁ ଯିବୁ, କାଲି ତା ଫଙ୍କସନ୍ ଅଛି ତ କେକ୍ ଆଉ ଚିପ୍ସ କିଣିଲେ ସେ ନେଇକି ଯିବ ସ୍କୁଲ ବୋଲି। ଚାଲନ୍ତୁ ଯିବା ଏବେ ଘରକୁ। ଯିବି ଘରକୁ ସିଧା ଏବେ, କାହିଁକିନା 12ଟା ଉପରେ ହେଇଗଲାଣି। ଗଲେ ପୁଅ ପୁଣି ଖାଇବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲୁଣି। ଯାଉ, ଏବେ ତ ଡେରି ବି ହେଇଗଲାଣି। ପୁଅକୁ ଖୁଆଇବି, ଖାଇସାରିଲା ପରେ ଆମେ ବି ଖାଇବା ପିଇବା କରିବୁ।
ତୁ ଭାତ ବାଢୁଛି ଆଉ।
ଜାଗା ହବନି, ତୁମେ ଖାଉନ, ମୁଁ ଖାଇସାରିଲି। ଏପଟେ ମା ପୁଅ ଖାଉଛନ୍ତି।
କାଲି ମୋ ସହ ଯାହା ସବୁ ହେଇଥିଲା, ତାହେଲେ ମୁଁ ଯଦି ଏବେ ଆପଣଙ୍କୁ କୁହେ, ଆପଣ ସେ
2,000 years later.
Hello friends, ଖରାବେଳେ ଖାଇସାରିଲା ପରେ ସିଧା ଆପଣଙ୍କୁ ତ ଏବେ ସନ୍ଧ୍ୟାରେ ଦେଖାହେଉଛି। ଏବେ ଯାଉଛି ପୁଅକୁ ନେଇକି ଟିକେ ଟ୍ୟୁସନ୍ ଛାଡ଼ିବି। ଏ ପୁରା ସନ୍ଧ୍ୟାବେଳେ ତ ଖାଇ, ଖରାବେଳେ ତ ଖାଇ ପିଇକି ଶୋଇପଡ଼ିଥିଲୁ ମା ପୁଅ। ଏବେ ଯାଉଛି ତାକୁ ନେଇକି ଯିବି ଟ୍ୟୁସନ୍ରେ ଛାଡ଼ିକି ଆସିବି। ଦେଖନ୍ତୁ, ମୁଢ଼ି, ମିକ୍ସଚର୍ ଆଉ ପିଆଜ ପକେଇକି ପାଗ କରିଛି, ଖାଇବେ ବୋଲି, ହଜବେଣ୍ଡ ଖାଇବେ ବୋଲି। ତା ଦେହରେ ଟିକେ ସୋରିଷ ତେଲ ପକେଇଲେ ବାସ୍ନା ଦେବ। ଭଲସେ ଗୋଳେଇ ଦେବା। ଟିକେ କଞ୍ଚା ସୋରିଷ ତେଲ ପକେଇଲେ ବାସ୍ନା ଦିଏ ଟିକେ। ଚାଲ ନେଇକି ଦେବା। ଦେଖନ୍ତୁ, ପୁଅକୁ ଟ୍ୟୁସନ୍ ନେଇକି ଆସିଗଲି। ଯାଉଛି ଟିକେ ଯିବି ମେଡ଼ିସିନ ଆଣିବା ପାଇଁ। ତାଙ୍କର ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, ସେ ଥଣ୍ଡା ମେଡ଼ିସିନ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଭିତରୁ। ଥଣ୍ଡା ମେଡ଼ିସିନ ତ ନେଇଗଲି, ଥଣ୍ଡା ମେଡ଼ିସିନ ଆଣିବା ପାଇଁ ଆସିଥିଲି। ଚାଲନ୍ତୁ ଏବେ ଯିବା ଘରକୁ। ଆ ବାବୁ, ବସ୍।